ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ଗୋଟେ ବ୍ରେକିଂ ନ୍ୟୁଜ୍କେ ସ୍ୱାଗତ କରୁଛେ। ମଶା ତେଲ ଯୋଗାଣ ଦୁର୍ନୀତି ମାମଲାରେ ଆଜ ଚାରି ଜଣଙ୍କୁ ଗିରଫ କରିଛେ ଭିଜିଲାନ୍ସ ବିଭାଗ। ପୂର୍ବତନ ଇଓ ମନୋଜ ତାଣ୍ଡି, ବିଶ୍ୱରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ସ୍ୱାଇଁ ଓ ଆଶୁତୋଷ ଶର୍ମା, ଯେ ଫ୍ୟୁଜନ୍ ଗ୍ରୁପ୍ର ମାଲିକ ଆଶୁତୋଷ ଶର୍ମା, ଆକାଉଣ୍ଟାଣ୍ଟ ଆଦି ଆଦିଙ୍କୁ ଚାରି ଜଣଙ୍କୁ ଗିରଫ କରିଛେ। ଏମାନଙ୍କର ଅଭିଯୋଗ ହେଲା ଯେ 120 ଟଙ୍କାର ମଶା ତେଲକେ 740 ଟଙ୍କାରେ ଏମାନେ ବିକ୍ରି କରିଥିବାର ଅଭିଯୋଗ ହେଇଥିଲା, ଯେନ୍ଟାକି ଭିଜିଲାନ୍ସ ହାତକେ ଖବର ଯାଇଥିଲା। ଇତାର ଆଗରୁ ଝାରସୁଗୁଡ଼ା ପୌରପାଳିକାରେ ମଶା ତେଲ ଦୁର୍ନୀତି ଅଭିଯୋଗ ହେଇଥିଲା ଓ ଭିଜିଲାନ୍ସ ବାଣିଜ୍ୟ କର ଆଉ ଦ୍ରବ୍ୟ ଆଉ ସେବା କର ପ୍ରବର୍ତ୍ତକ ସିଟି ଆଣ୍ଡ GST enforcement ୟୁନିଟ୍ରେ ଏହି ପୌରପାଳିକା ମଶା ତେଲ ବିକିଥିବା ସ୍ଥାନୀୟ ଗୋଶାଳା ରୋଡ଼ ସ୍ଥିତ ଜେଏସ୍ଜି କମ୍ପାନୀ ଉପରେ ଚଢ଼ାଉ କରିଥିଲେ। ଇ କମ୍ପାନୀର କାଗଜପତ୍ର ଯାଞ୍ଚ ବି କରାଯାଇଥିଲା। ଇ ମାମଲାରେ ମଶା ତେଲ ଲିଟର ପିଛା 120 ଟଙ୍କାରୁ 200 ଟଙ୍କାରେ ଏ କମ୍ପାନୀ ବିକ୍ରି କରିଥିଲା, କିନ୍ତୁ ସେଟାକେ 740 ଟଙ୍କା ବିଲିଂ କରାଯାଇଥିଲା ପରବର୍ତ୍ତୀ ସମୟରେ, ମାନେ ରେଟ୍ରୁ 10 ଗୁଣା। ତ ସେଟା ଭିଜିଲାନ୍ସ ବିଭାଗ ପାସ୍କେ ଯାଇଥିଲା ଖବର। ଆଜି ଭିଜିଲାନ୍ସ ବିଭାଗ ଚାରି ଜଣଙ୍କୁ ଗିରଫ କରିଛେ, ଯେ କି ପୂର୍ବତନ ଇଓ ଥିଲେ ମନୋଜ ତାଣ୍ଡି ଏବଂ ଯେ ଫ୍ୟୁଜନ୍ ଗ୍ରୁପ୍ର ମାଲିକ ଆଶୁତୋଷ ଶର୍ମା, ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁ, ବିଶ୍ୱରଞ୍ଜନ ସାହୁ ଆଦିଙ୍କୁ ଭିଜିଲାନ୍ସ ବିଭାଗ ତରଫରୁ ଆଜି ଗିରଫ କରାଯାଇଛେ। ତ ଗୋଟେ ବଡ଼ ଧରଣର ଏକ୍ସନ୍ ନିଆଯାଇଛେ ଭିଜିଲାନ୍ସ ବିଭାଗ ତରଫରୁ, ଯେନ୍ଟାକି ମହାଦୁର୍ନୀତି କୁହାଯାଉଥିଲା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ମଶା ତେଲ ଦୁର୍ନୀତି। ସେ ଦୁର୍ନୀତିରେ ଆଜି ଯେନ୍ମାନଙ୍କର ଉପରେ ଆଙ୍ଗୁଳି ଉଠିଥିଲା, ସେ ଚାରି ଜଣଙ୍କୁ, ଖାସ କରିକିରି ଇଓ ଯେନ୍ ମନୋଜ ତାଣ୍ଡି ଥିଲେ, ତାଙ୍କର ଭୂମିକା ଇନେ ସନ୍ଦେହରେ ଥିଲା ଏବଂ ଫ୍ୟୁଜନ୍ ଗ୍ରୁପ୍ ମାଲିକ ଆଶୁତୋଷ ଶର୍ମା, ଆକାଉଣ୍ଟାଣ୍ଟ ବିଶ୍ୱରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ସ୍ୱାଇଁ ଆଦିଙ୍କୁ ଆଜି ଭିଜିଲାନ୍ସ ବିଭାଗ ତରଫରୁ ଗିରଫ କରାଯାଇଛି। ତ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଏଇଟା ଆପଣମାନେ ଦେଖିପାରୁଛନ୍, ଏମାନଙ୍କୁ ଗିରଫ କରାଯାଇଛେ ଭିଜିଲାନ୍ସ ବିଭାଗ ତରଫରୁ। ବର୍ତ୍ତମାନ ସମୟର ସବୁଥିରୁ ଖାସ୍ ବ୍ରେକିଂ ନ୍ୟୁଜ୍, ଯେନ୍ଟାକି ଚର୍ଚ୍ଚାର ବିଷୟ ହେଇଥିଲା ଝାରସୁଗୁଡ଼ା ପୌରାଞ୍ଚଳରେ, ଝାରସୁଗୁଡ଼ା ଜିଲ୍ଲାରେ, ଯେ 120 ଟଙ୍କାର ତେଲକେ 740 ଟଙ୍କାରେ ବିଲ୍ କରାଯାଇକରି ଯେନ୍ଟାକି ବିକ୍ରି କରାଯାଇଥିଲା, ତାର ଅଭିଯୋଗ ହେଇଥିଲା। ସେ ଖବର ଭିଜିଲାନ୍ସ ପାଖକେ ଅଭିଯୋଗ ଯାଇଥିଲା। ଗୋଟେ ଆରଟିଆଇ ତଥ୍ୟ ଉପରେ ଏଇଟା ପର୍ଦ୍ଦାଫାଶ ହେଇଥିଲା। ଆଉ ସେଇ ଆରଟିଆଇ ତଥ୍ୟକେ ଆଧାର କରିକିରି ଭିଜିଲାନ୍ସ ବିଭାଗ ତାର ଖୋଲତାଡ଼ ଆରମ୍ଭ କରିଥିଲା। ଯିଏ ମଶା ତେଲ ତିଆରି କରିକିରି ମ୍ୟୁନିସିପାଲିଟିକେ ବା ଫ୍ୟୁଜନ୍ ଗ୍ରୁପ୍କେ ସପ୍ଲାଏ କରିଥିଲା, ସେନେ ବି ଜିଏସ୍ଟି ତରଫରୁ, ବାଣିଜ୍ୟ କର ତରଫରୁ, ବିଭିନ୍ନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା ସେମାନଙ୍କୁ। ତାରପରେ ସିଧା ଆକ୍ସନ୍ରେ ଆସିଥିଲା ଭିଜିଲାନ୍ସ ବିଭାଗ ଏବଂ ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଏ ପରିପ୍ରେକ୍ଷୀରେ ଚାରି ଜଣକୁ ଭିଜିଲାନ୍ସ ବିଭାଗ ତରଫରୁ ଗିରଫ କରାଯାଇଛି। ବର୍ତ୍ତମାନ ଏଇଟା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଯେନ୍ ଚାରି ଜଣ ଗିରଫ ହେଇଛନ୍, ସେମାନେ ହେଲେ ପୂର୍ବତନ ଇଓ ମନୋଜ ତାଣ୍ଡି, ବିଶ୍ୱରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ସ୍ୱାଇଁ ଏବଂ ଆଶୁତୋଷ ଶର୍ମା, ଯିଏକି ଫ୍ୟୁଜନ୍ ଗ୍ରୁପ୍ର ମାଲିକ ଅଛନ୍। ତ ବର୍ତ୍ତମାନ ସମୟର ଏଇଟା ଯେନ୍ ଚର୍ଚ୍ଚିତ ଗୋଟେ ବିଷୟ ହେଇଥିଲା, ଝାରସୁଗୁଡ଼ାର ଗୋଟେ ଚର୍ଚ୍ଚା ଚହଲ ପକେଇଥିଲା ଯେ କେନ୍ତା କରି ଯେନ୍ଟା ଲୋକଙ୍କର ସ୍ୱାସ୍ଥ୍ୟରେ କାମ ଆସୁଛେ, ସେ ଜିନିଷ ଉପରେ ବି ଲୋକ ନାଇଁ ଛାଡ଼ିଲେ ଏବଂ ସେଥିରେ ବି ଦୁର୍ନୀତି କଲେ, ମହାଦୁର୍ନୀତି ହେଇଥିଲା। ସେ ଦୁର୍ନୀତିର ଆଜି ଚାରି ଜଣକୁ ଭିଜିଲାନ୍ସ ବିଭାଗ ତରଫରୁ ଗିରଫ କରାଯାଇଛି। ଆପଣମାନେ ଦେଖିପାରୁଛନ୍, ସେ ଗିରଫ ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍, ତାଙ୍କୁ ଗିରଫ କରିକିରି ନିଆଯାଉଛି। ତ ଏଇଟା ଗୋଟେ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍।